ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ, ମାଥିଉଙ୍କ ସୁସମାଚାର ଅଧ୍ୟାୟ 19, ପଦ ସଂଖ୍ୟା 3। ତତ୍ପରେ ଫାରିସୀମାନେ ତାଙ୍କ ପାଖକୁ ଆସି ତାହାଙ୍କୁ ପରୀକ୍ଷା କରିବା ଉଦ୍ଦେଶ୍ୟରେ ପଚାରିଲେ, ଯେକୌଣସି କାରଣରୁ ଜଣେ ପୁରୁଷ ନିଜ ସ୍ତ୍ରୀକୁ ଛାଡ଼ପତ୍ର ଦେବା ବିଧିସଙ୍ଗତ ଅଟେ କି? ସେ ଉତ୍ତର ଦେଲେ, ତୁମ୍ଭେମାନେ କଣ ପଢ଼ିନାହିଁ, ଯିଏ ସେମାନଙ୍କୁ ଆଦ୍ୟରେ ସୃଷ୍ଟି କଲେ, ସେ ସେମାନଙ୍କୁ ପୁରୁଷ ଓ ସ୍ତ୍ରୀ ରୂପେ ସୃଷ୍ଟି କଲେ? ଏବଂ କହିଲେ, ଏହି କାରଣରୁ ପୁରୁଷ ନିଜ ପିତାମାତାଙ୍କୁ ତ୍ୟାଗ କରି ନିଜ ପତ୍ନୀ ସହିତ ସଂଯୁକ୍ତ ହେବ ଏବଂ ସେ ଦୁହେଁ ଏକ ଶରୀର ହେବେ। ତେଣୁ ସେମାନେ ଆଉ ଦୁଇ ନୁହନ୍ତି, ମାତ୍ର ଏକ ଅଟନ୍ତି। ଅତଏବ ଈଶ୍ୱର ଯାହା ସଂଯୁକ୍ତ କରିଅଛନ୍ତି, ତାହା କେହି ବିଚ୍ଛିନ୍ନ ନ କରୁ। ସେମାନେ ତାକୁ ପଚାରିଲେ, ତେବେ ଜଣେ ପୁରୁଷ ନିଜ ସ୍ତ୍ରୀକୁ ଛାଡ଼ପତ୍ର ଦେଇ ବିଦା କରିପାରିବ ବୋଲି ମୋଶେସ ଆମ୍ଭମାନଙ୍କୁ ଆଜ୍ଞା ଦେଲେ କାହିଁକି? ତ ସେ ସେମାନଙ୍କୁ ଉତ୍ତର ଦେଲେ, ତୁମ୍ଭମାନଙ୍କ ହୃଦୟର କଠିନତା ଯୋଗୁଁ ସ୍ତ୍ରୀମାନଙ୍କୁ ଛାଡ଼ପତ୍ର ଦେବା ପାଇଁ ମୋଶେସ ତୁମ୍ଭମାନଙ୍କୁ ଅନୁମତି ଦେଇଥିଲେ, କିନ୍ତୁ ଆଦ୍ୟରୁ ଏଭଳି ନଥିଲା। ମୁଁ ତୁମମାନଙ୍କୁ କହେ, ଯେ କେହି ନିଜ ସ୍ତ୍ରୀକୁ ଅସତୀ ହେବା ବ୍ୟତୀତ ଅନ୍ୟ କୌଣସି କାରଣରୁ ତ୍ୟାଗ କରି ଅନ୍ୟ ଜଣକୁ ବିବାହ କରେ, ସେ ବ୍ୟଭିଚାର କରେ। ଏଥିରେ ଶିଷ୍ୟମାନେ ତାକୁ କହିଲେ, ନିଜ ସ୍ତ୍ରୀଙ୍କ ସହ ପୁରୁଷର ସମ୍ପର୍କ ଯଦି ଏହିପରି, ତେବେ ବିବାହ ନ କରିବା ଭଲ। ତ ଯୀଶୁ ସେମାନଙ୍କୁ କହିଲେ, ସମସ୍ତେ ଏ କଥା ଗ୍ରହଣ କରିପାରନ୍ତି ନାହିଁ, କିନ୍ତୁ କେବଳ ଯେଉଁମାନଙ୍କୁ ତାହା ଦିଆଯାଇଛି ସେମାନେ କରିପାରନ୍ତି। କାରଣ କେହି କେହି ଜନ୍ମରୁ ନପୁଂସକ ଅଟନ୍ତି, ଆଉ କେତେ ନପୁଂସକ ଅଛନ୍ତି ଯିଏ ମନୁଷ୍ୟଙ୍କ ଦ୍ୱାରା ନପୁଂସକ କରାଯାଇଛନ୍ତି। ପୁଣି ଆଉ କେତେ ନପୁଂସକ ଅଛନ୍ତି ଯିଏ ସ୍ୱର୍ଗରାଜ୍ୟ ସକାଶେ ନିଜକୁ ନପୁଂସକ କରିଅଛନ୍ତି। ଯେ ଏକଥା ଗ୍ରହଣ କରିପାରିବ, ସେ ଗ୍ରହଣ କରୁ। Praise the Lord. Hallelujah. Hallelujah. ଆଜିର ବାକ୍ୟ ମାଧ୍ୟମରେ ସଦାପ୍ରଭୁ ଡିଭୋର୍ସ, ଛାଡ଼ପତ୍ର ବିଷୟରେ ସ୍ପଷ୍ଟ ଭାବରେ ଈଶ୍ୱର କଣ ଚାହାନ୍ତି ତାହା କହୁଛନ୍ତି। ଆହୁରି ପ୍ରଭୁ କହୁଛନ୍ତି, ବିବାହ ହେବାଟା ଭଲ। ଆଉ ଆଜିର ବାକ୍ୟର ଶେଷ ଆଡ଼କୁ କହୁଛନ୍ତି, ଯେଉଁମାନଙ୍କୁ ସେମିତି ଆହ୍ୱାନ ମିଳୁଛି, ଯେଉଁମାନଙ୍କୁ ସଦାପ୍ରଭୁ ବିଶେଷ ଅନୁଗ୍ରହ ଦେଉଛନ୍ତି, ସେମାନେ ବିବାହ ନ କରିବାଟା ଭଲ। ଏବେ ଛାଡ଼ପତ୍ର, ଡିଭୋର୍ସ, ତାଙ୍କ ସଙ୍ଗେ ରହିବାକୁ ମୋର ଇଚ୍ଛା ନାହିଁ, ତେଣୁକରି ମୁଁ ମୋର ରାସ୍ତା ଯିବି। 2000 ବର୍ଷ ପୂର୍ବେ ପ୍ରଭୁଙ୍କୁ ଗୋଟିଏ ପ୍ରକାର ପରୀକ୍ଷା କରିବା ପାଇଁ, ବାକ୍ୟ 3ରୁ, ତତ୍ପରେ ଫାରିସୀମାନେ ତାଙ୍କ ପାଖକୁ ଆସି ତାହାଙ୍କୁ ପରୀକ୍ଷା କରିବା ଉଦ୍ଦେଶ୍ୟରେ ପଚାରିଲେ, ଯେକୌଣସି କାରଣରୁ ଜଣେ ପୁରୁଷ ନିଜ ସ୍ତ୍ରୀକୁ ଛାଡ଼ପତ୍ର ଦେବା ବିଧିସଙ୍ଗତ ଅଟେ କି? ପ୍ରଭୁଙ୍କର ଉତ୍ତର, ତୁମେମାନେ କଣ ପଢ଼ି ନାହିଁ, ଯିଏ ସେମାନଙ୍କୁ ଆଦ୍ୟରେ ସୃଷ୍ଟି କଲେ, ସେ ସେମାନଙ୍କୁ ପୁରୁଷ ଆଉ ସ୍ତ୍ରୀ ରୂପେ ସୃଷ୍ଟି କଲେ ଏବଂ କହିଲେ, ଏହି କାରଣରୁ ପୁରୁଷ ନିଜ ପିତା ମାତାଙ୍କୁ ତ୍ୟାଗ କରି ନିଜ ପତ୍ନୀ ସହିତ ସଂଯୁକ୍ତ ହେବ ଏବଂ ସେ ଦୁହେଁ ଏକ ଶରୀର ହେବ। ୟେସ୍, ପ୍ରଭୁ ସ୍ପଷ୍ଟ ଭାବରେ କହିଲେ, ଈଶ୍ୱର ଯାହା ସଂଯୁକ୍ତ କରିଛନ୍ତି ତାହା କେହି ବିଚ୍ଛିନ୍ନ ନ କରୁ। ହେଲେ ଡିଭୋର୍ସ ବିଷୟରେ, ଛାଡ଼ପତ୍ର ବିଷୟରେ ସଦା ପ୍ରଭୁଙ୍କର ଆଦେଶ ବହୁତ ସ୍ପଷ୍ଟ। ବାକ୍ୟ 6, ମାଥ୍ୟୁ 19:6, ଈଶ୍ୱର ଯାହା ସଂଯୁକ୍ତ କରିଛନ୍ତି ତାହା କେହି ବିଚ୍ଛିନ୍ନ ନ କରୁ। ହେଲେ ଏମାନେ ଉତ୍ତରେ ହେଲେ, ମୋଶେ ଆମ୍ଭମାନଙ୍କୁ କହୁଛନ୍ତି ଛାଡ଼ପତ୍ର ଦେଇକି। ପ୍ରଭୁ କହିଲେ, ତୁମ୍ଭମାନଙ୍କର ହୃଦୟର କଠିନତା ଯୋଗୁ ମୋଶା ସେମିତି କହିଲେ, କିନ୍ତୁ ଆଦ୍ୟରେ ସେମିତି ନଥିଲା। ମାନେ ଈଶ୍ୱର କଣ ଚାହାନ୍ତି ବହୁତ ସ୍ପଷ୍ଟ। ଆଚ୍ଛା, ସଙ୍ଗେ ସଙ୍ଗେ ପ୍ରଶ୍ନ ଆସିବ, ସେ ପୁରୁଷ ସଙ୍ଗେ ରହିବାଟା ବେଶୀ କଷ୍ଟ, ସେ ସ୍ତ୍ରୀ ସଙ୍ଗେ ରହିବାଟା ହେବ ନାହିଁ। ଓକେ, ସେ ସ୍ତ୍ରୀକୁ ତୁମର ସ୍ତ୍ରୀ ରୂପେ ତୁମେ ଚାହନ୍ତି ନାହିଁ, କିନ୍ତୁ ତୁମର ପିଲାମାନଙ୍କୁ ଜଣେ ମାକୁ ଦରକାର ନା, ତୁମର ପିଲାମାନଙ୍କୁ ଜଣେ ବାପାକୁ ଦରକାର ନା। ଯେଉଁ ସମାଜରେ ବା ଯେଉଁ ଦେଶରେ ଏକଦମ ମଡର୍ଣ୍ଣ, ତେଣୁକରି ଯେଉଁ ବ୍ୟକ୍ତିଙ୍କ ସଙ୍ଗେ ଦୁଃଖରେ ଅଭାବରେ କାହିଁକି ମୁଁ ବଞ୍ଚିବି ବୋଲି କହିବା ବ୍ୟକ୍ତିମାନେ, ୟେସ୍, ପିଲାମାନେ କି ଦୋଷ କଲେ? ସେମାନଙ୍କୁ ଉଭୟ ମା ଆଉ ବାପାଙ୍କ ସଙ୍ଗେ ରହିବାର ଅଧିକାର ଅଛି। ୟେସ୍, ତେଣୁ ହାଟରୁ ବାଟରୁ ଏଟା ମନେଇଚ୍ଛାରେ କାହାଙ୍କ ସଙ୍ଗେ ଜୀବନଯାପନ କରିବାକୁ ଆରମ୍ଭ କରି ମାସ ପରେ ବର୍ଷ ପରେ ଏମିତି ହେବାଟାରୁ ପରେ ବସିକି କାନ୍ଦିବାଟା ନା ୟାଙ୍କୁ ବଦଳାଇଲା, ତାକୁ ବଦଳାଇଲା। ଯୋହନଙ୍କ ସୁସମାଚାରରେ ଅଛି ନା, ସାମରିଆ ସ୍ତ୍ରୀର ସଙ୍ଗେ କଥାବାର୍ତ୍ତା କଲାବେଳେ ପ୍ରଭୁ କହିଲେ ନା, ତୁମେ ତୁମର ସ୍ୱାମୀକୁ ଡାକି ଆଣ। ତାଙ୍କର ଉତ୍ତର କଣ ଥିଲା? ମୋର ସ୍ୱାମୀ ନାହିଁ। ପ୍ରଭୁ କଣ କହିଲେ? ସତେ ତୁମର ପାଞ୍ଚ ଜଣ ଥିଲେ ଏବଂ ଯେଉଁ ବ୍ୟକ୍ତି ସଙ୍ଗେ ବର୍ତ୍ତମାନ ଅଛ ସେ ମଧ୍ୟ ତୁମର ସ୍ୱାମୀ ନୁହେଁ। ମାନେ ପାଞ୍ଚ ଜଣଙ୍କୁ ଛାଡ଼ି ଦେଇକି ବର୍ତ୍ତମାନ ଷଷ୍ଠ ଜଣ ବ୍ୟକ୍ତିଙ୍କ ପାଖରେ ଏକା ଅଛି। ମାନେ ବିବାହ ସଦା ପ୍ରଭୁ ପ୍ରତ୍ୟେକ ମନୁଷ୍ୟ ପାଇଁ ତାଙ୍କର ଗୋଟିଏ ଯୋଜନା ଅଛି। ତା ପୂର୍ବେ ସବୁ ମନୁଷ୍ୟମାନେ ବିବାହ ହେବାର ଅଛି ସେମିତି କିଛି ନାହିଁ। ଖ୍ରୀଷ୍ଟିଆନ ହିସାବରେ ଆମ୍ଭମାନଙ୍କ ପାଇଁ ତିନି ପ୍ରକାର ଜୀବନଯାପନ ହେଇପାରେ। ତିନି ପ୍ରକାରର ମାନେ କେତେ ଜଣଙ୍କୁ ଯାଜକ ହେବା ପାଇଁ, ସେବାପତ୍ନୀ ହେବା ପାଇଁ ପ୍ରଭୁ ଡାକନ୍ତି। ଓକେ, ତା ମାନେ ଯେଉଁମାନଙ୍କୁ ସଦାପ୍ରଭୁ ସେମିତି ଡାକି ନାହାନ୍ତି, ସମସ୍ତେ ଯାଇକି ବାହା ହେବା ଦରକାର କି ନାହିଁ? ଆଉ ଗୋଟିଏ ପ୍ରକାର ସିଙ୍ଗଲ ରହିବା, ସେଟା ମଧ୍ୟ ସଦାପ୍ରଭୁଙ୍କର ଗୋଟିଏ ଯୋଜନା। କିଏ ଜାଣେ, ଏଟା ବହୁତ ଲୋକମାନଙ୍କୁ ଜଣା ନାହିଁ। ସିଷ୍ଟର ନା ଫାଦର ନହେଲେ ବିବାହ, ବିବାହ ନହେଲେ ସେତିକି ନା। ତେଣୁକରି ଏକା ଅନେକ ଲୋକମାନେ ଅଛନ୍ତି, ସେମାନେ ପାରିବାରିକ ଜୀବନକୁ ସଦାପ୍ରଭୁ ସେମାନଙ୍କୁ ଡାକି ନାହାନ୍ତି। ଏପଟେ ସିଷ୍ଟର ହେବା ପାଇଁ, ଫାଦର ହେବା ପାଇଁ ମଧ୍ୟ ଡାକି ନାହାନ୍ତି, କିନ୍ତୁ ସିଙ୍ଗଲ ରହିକି ସ୍ୱର୍ଗ ରାଜ୍ୟର କାମ ପାଇଁ ଏକା ସଦାପ୍ରଭୁ ସେମାନଙ୍କୁ ଡାକୁଛନ୍ତି। ଆଚ୍ଛା, ଏମିତି ତୃତୀୟ, ଏମିତି ତିନି ପ୍ରକାର ଅଛି। ନ ଜାଣିବା ଯୋଗୁ କେତେ ଜଣ ଫାଦର ମାନେ ହଉ, ସିଷ୍ଟର ମାନେ ହଉ ବା ଅନ୍ୟମାନେ ହଉ, ପ୍ରଚାରକ ମାନେ ହଉ, ସିଙ୍ଗଲ ଥିବା ଲୋକମାନଙ୍କୁ ବାଧ୍ୟ କରିବେ, କେତେ କାଳ ତୁମେ ଏମିତି ରହିବ, ବାହା ହଉନା। ପ୍ରଭୁ ତାକୁ ସେମାନଙ୍କୁ ଡାକି ନାହାନ୍ତି। ଆମ ଜୀବନର ବିଜୟ, ଆମ ଜୀବନର ବିଜୟ କଣ? ପରିଚୟଟା ସ୍ୱର୍ଗକୁ ପହଞ୍ଚିବ। ଯେଉଁଠି ପ୍ରଭୁ ଜଣେ ବ୍ୟକ୍ତିଙ୍କ ପାଇଁ କରିଥିବା ଯୋଜନା, ତାହା ପାରିବାରିକ ଜୀବନୀ ହଉ, ସିଙ୍ଗଲ ରହିବା ହଉ, ଜଣେ ସିଷ୍ଟର ବା ଫାଦର ହେବା ବିଷୟ, 1, 2, 3, ଯେଉଁଟା ପ୍ରଭୁ ଆମକୁ ଡାକୁଛନ୍ତି ସେଇଠି ପହଞ୍ଚିବା। ତା ପାଇଁ ସେ ପ୍ରଭୁଙ୍କୁ ଆମେ ପଚାରିବା ଦରକାର, କୁହ ପ୍ରଭୁ, ତୁମରି ଦାସ ଦାସୀ ଶୁଣୁଅଛି। ପ୍ରଭୁ ଆମକୁ କଥା କହିବେ। ଏମିତି ନ କହିକି ମନେଇଚ୍ଛାରେ ଗୋଟିଏ ଜୀବନ ପନ୍ଥା ଆମେ ବାଛିଲେ ନିଜ ପାଇଁ, ଅନ୍ୟମାନଙ୍କ ପାଇଁ, ତାହା ଅନୁଗ୍ରହ ବଦଳରେ ଅନ୍ୟ କିଛିର କାରଣ ହେବ। ମନେକର ପାରିବାରିକ ଏବେ ସିଙ୍ଗଲ ରହିବା ପାଇଁ ଆହ୍ୱାନ ମିଳୁଥିବା ଜଣେ ବ୍ୟକ୍ତି ଯାଇକି ସିଷ୍ଟର ନା ଫାଦର ହେଲେ ହେବ କି? ନାହିଁ। ସେ ଯାଇକି ବିବାହ ଜୀବନରେ ପଶିଲେ ହେବ କି? ନାହିଁ। ଆଉ ବୈବାହିକ ଜୀବନ ପାଇଁ ଆହ୍ୱାନ ମିଳିଥିବା ଜଣେ ଯାଇକି ଫାଦର ନା ସିଷ୍ଟର ହେଲେ ହେବ କି? ନାହିଁ। ହେଲେ ବିଶେଷ କରି ଲିଡର ମାନଙ୍କର ଡ୍ୟୁଟି ହେଉଛି ପ୍ରତ୍ୟେକ ଯୁବକ ଯୁବତୀ ମାନଙ୍କ ପାଇଁ ଏ ବିଷୟ ଗୁଡ଼ିକ ଭଲରେ ବୁଝେଇ ଦେବା। ଆହୁରି ସିକ୍ୟୁରିଟି ପାଇଁ ଆମ ଅଞ୍ଚଳରେ ବିଶେଷ କରି ଝିଅ ପିଲାମାନଙ୍କ ପ୍ରତି ମା ବାପା ମାନଙ୍କର ଟେନସନ, ଟିକେ ବଡ଼ ହେଲା ବେଳକୁ ବାହା ହଉନା। ମାନେ ଝିଅମାନେ କ'ଣ ବୋଝ କି? ଜମା ନାହିଁ, ନାହିଁ। ହେଲେ ସିକ୍ୟୁରିଟି ପାଇଁ ଯେକୌଣସି ପନ୍ଥା ଆମେ ଗ୍ରହଣ କଲେ ତାହା ଆମର ବିନାଶର କାରଣ ହେବ। ମାନେ କ'ଣ? ମନେକର ଜଣେ ପୁଅ ପିଲା ଭାବୁଛି ମୁଁ ଫାଦର ହେବି। କ'ଣ ପାଇଁ? ଯାହାଦ୍ୱାରା ବେଶୀ ପରିଶ୍ରମ କିଛି କରିବାକୁ ପଡ଼ିବ ନାହିଁ, ଭଲ ଲାଗିବ, ଖାଦ୍ୟ ବସ୍ତ୍ର ଏଗୁଡ଼ିକ ସବୁ ଫ୍ରିରେ ମିଳିବାର ସମ୍ଭାବନା ଅଛି ବୋଲି ଭାବିକି ଜଣେ ଫାଦର ହେଲେ ହେବ କି? ମନେକର ହେବ କି ନାହିଁ? ବା ଆଉ ଜଣେ ପୁଅ ପିଲା ମୁଁ ବାହା ହେବି, ଯାହାଦ୍ୱାରା ମୁଁ ତ ଅଳସୁଆ, ମୁଁ ବାହା ହେଲେ ମୋର ସ୍ତ୍ରୀ ମୋ ପାଇଁ ପରିଶ୍ରମ କରିବେ, ମୋ ପାଇଁ ରାନ୍ଧିକି ଦେବେ, ଯେମିତି ମୁଁ ବଢ଼ିଆରେ ମୁଁ ରହିବି। ସେ ବ୍ୟକ୍ତିକୁ ଜମା ବାହା ହେବାର ଯୋଗ୍ୟତା ନାହିଁ। ମାନେ ସିକ୍ୟୁରିଟି ପାଇଁ ମୁଁ ବାହା ହେବି, ସିକ୍ୟୁରିଟି ପାଇଁ ମୁଁ ଜଣେ ସିଷ୍ଟର ହେବି, ମା ସେ ସୁରକ୍ଷା ପାଇଁ ମୁଁ ସିଙ୍ଗଲ ରହିବି ନା। ପ୍ରଭୁଙ୍କୁ ଆମେ ପଚାରିବା ଦରକାର, ପ୍ରଭୁ କୁହ ପ୍ରଭୁ, କାହିଁକି ପରିଶେଷ ଆମର ଲକ୍ଷ୍ୟ, ଆମର ଡେଷ୍ଟିନେସନ ସ୍ୱର୍ଗ। ଏହି ପୃଥିବୀ ପାର୍ଥିବ ଜୀବନ ହେଉଛି ପ୍ରସ୍ତୁତିର ସମୟ। ସେ ପ୍ରସ୍ତୁତିର ସମୟ ମାନେ କେତେ ଲୋକମାନଙ୍କ ପାଇଁ ଗୋଟିଏ ପରିବାରରେ ରହି ପ୍ରସ୍ତୁତ ହେବା ପାଇଁ, ବାପା ସ୍ୱାମୀ ହେବା ପାଇଁ, ବାପା ହେଇକି, ସ୍ତ୍ରୀ ହେଇକି, ମା ହେଇକି ଏମିତି। ଆଉ ଅନ୍ୟ କେତେ ଜଣଙ୍କୁ ସିଙ୍ଗଲ ରହିବା ପାଇଁ, ଆଉ ଅନ୍ୟ କେତେ ଜଣଙ୍କୁ ଯାଜକ ବା ସେବାପତି। ହେଲେ ପ୍ରଭୁ ମତେ କୁଆଡ଼େ ଡାକୁଛନ୍ତି, ପ୍ରଭୁଙ୍କୁ ପଚାରିବା ଦରକାର। ହେଲେ ପ୍ରଭୁଙ୍କୁ ପଚାରିକି ଆମେ ଗୋଟିଏ ପ୍ରଭୁଙ୍କ ଚରଣ ତଳେ ଆମେ ଗଣ୍ଡେ ଗଣ୍ଡେ, ଦିନ ପରେ ଦିନ, ବର୍ଷ ପରେ ବର୍ଷ ପ୍ରଭୁଙ୍କ ଚରଣ ତଳେ ବସି ଆମେ ଗୋଟିଏ ନିଷ୍ପତ୍ତି ନେବା ବେଳେ ଏପଟେ ସେପଟେ ଆଉ ମଝିରେ ଡିଆ ମାରିବାକୁ ପଡ଼ିବ ନାହିଁ। ପାରିବାରିକ ଜୀବନଙ୍କ ପାଇଁ ମୋର ସାନ ଭାଇ ଭଉଣୀ, ଯୁବକ ଯୁବତୀ, ପ୍ରଭୁ ତୁମ ପାଇଁ ଜଣେ ଜୀବନ ସାଥୀକୁ ରଖୁଛି। ସେ କିଏ ପ୍ରଭୁଙ୍କୁ ପଚାରିବାର ଅଛି। ସେଟା ଗତକାଲି ମେଳାରେ ଦେଖୁଥିବା ସେଇ ଝିଅ ସେ ପୁଅ ହିଁ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ଦେଖିଲେ ପ୍ରଭୁଙ୍କୁ ପଚାରିବା, ପ୍ରଭୁଙ୍କ ନାଁରେ ମଣ୍ଡଳୀକୁ ପଚାରିବା, ତୁମକୁ ଜନ୍ମ ଦେଇଥିବା ମା ବାପା ମାନଙ୍କୁ ପଚାରିବା, ସେ ପୁଅ ସେ ଝିଅ ମୋ ପାଇଁ ଉପଯୁକ୍ତ କି? ତେଣୁ ଦେଖନ୍ତୁ ଯୀଶୁଙ୍କର ଶିକ୍ଷା ଗୁଡ଼ିକ ମାନେ ମନୁଷ୍ୟ ଜୀବନର ସବୁ ଦିଗରେ, ସବୁ ବିଷୟ ଗୁଡ଼ିକରେ ଯୀଶୁ ବଢ଼ିଆ ଶିକ୍ଷା, ଶିକ୍ଷା ମାତ୍ର ନୁହେଁ, ସେଗୁଡ଼ିକ ବାଛିବା ପାଇଁ, ସେ ଜାଗାରେ ଯିବା ପାଇଁ ପ୍ରଭୁ ମାନଙ୍କୁ ଆଶୀର୍ବାଦ କରିଛନ୍ତି। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ଆମର ପରିବାର ବିଷୟରେ, ଏ ପାର୍ଥିବ ଜୀବନରେ ଆମେ କେମିତି ରହିବୁ, କାହା ସଙ୍ଗେ ରହିବୁ, କ'ଣ କରିବୁ, ସବୁ ବିଷୟ ତୁମେ ଆମମାନଙ୍କୁ ଶିକ୍ଷା ଦେଲ। ତୁମର ଏ ମହାନ ଶିକ୍ଷା ଗୁଡ଼ିକ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ। ବର୍ତ୍ତମାନ ପ୍ରାର୍ଥନାରେ ଥିବା ପ୍ରତ୍ୟେକ ଜଣ ପ୍ରଭୁ ଆଶୀର୍ବାଦ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।